ହେ ଭଗବାନ, ଆକ୍ଚୁଆଲି ଏଇଟା କୋଉ ଟାଇପ୍ର ଗୀତ? ଏଥିରେ ବହୁତ ଗୀତ ବି ଅଛି। ଉଫ୍, କି ଜୋଶ! ଦେଖିଲେ ଆପଣ, ଏତେ ଜୋଶରେ ଗାଉଛନ୍ତି ଗୀତ ସେ ଗାୟିକା ଜଣକ, ଆଉ ବହୁତ ମଜା ଲାଗୁଥିବ ଆପଣଙ୍କୁ ବି, ମତେ ବି ବହୁତ ମଜା ଲାଗିଲା। ସେ ଭାଇ ଜଣକ ଯୋଉ ଅଛନ୍ତି, ସିଏ ଯୋଉ ଆକ୍ଟିଂ କରିଦେବେ, ନିଶ୍ଚିତ ଏଇଟା ସେ ଭାଇ ଜଣକ ରୋଷ୍ଟିଂ କରିଥାଇ ପାରନ୍ତି କି ଆଉ ଜଣେ କିଏ ରୋଷ୍ଟିଂ କରିଥାଇ ପାରନ୍ତି। ଏଇଟା ମୁଁ ଏଇ କ୍ଲିପ୍ଟା ଦେଖିବାକୁ ପାଇଲି ୟୁଟ୍ୟୁବରେ। ମୁଁ କହିଲି ଆ ଉପରେ ଟିକେ ମୁଁ କିଛି କହିବି। ରୋଷ୍ଟ ଏତେ କରୁନି, ବଟ୍ କିଛିଟା କହିବାକୁ ଚାହୁଁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, PS roasting ଧମାକା। ସୋ ଧମାକା ନିଶ୍ଚିତ ବନେଇବା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା ଥିଲେ ନିଶ୍ଚିତ ଧମାକା ବନିଯିବ, ଏଥିରେ କିଛି ଭୁଲ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ମୋତେ ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ଭିଡ଼ିଓକୁ ସେୟାର ବି କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଜଣାଉଛି। ଆଉ କମେଣ୍ଟ ବି ଦେଉଛନ୍ତି, ମୋର ପୂର୍ବର ପଚାରିଥିବା ପ୍ରଶ୍ନର ଉତ୍ତର ବି ଯେଉଁମାନେ ଦେଇଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି ଯାଉ ଆପଣମାନଙ୍କ କମେଣ୍ଟ ପାଇକି। ଆପଣମାନେ ଏମିତି କମେଣ୍ଟ କରିଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କୁଣ୍ଠାବୋଧ କରନ୍ତୁ ନାହିଁ। ଯେଉଁ ନାଲିରେ ଲେଖା ହେଇଛି ବଟମରେ ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଉପରେ ଚିପି ଦିଅନ୍ତୁ, ପାଖରେ ବେଲ୍ ବଟନକୁ ଚିପି ଦିଅନ୍ତୁ। ତାପରେ ଅଲ୍ ଅପସନ୍ ଆସିବ, ଅଲ୍କୁ କ୍ଲିକ୍ କରିଦେବେ, ତାକି ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସୋ ଏଇ ଯେଉଁ ଭିଡ଼ିଓଟି ପ୍ରଥମେ ଆପଣ ଦେଖିଲେ, ତା ଉପରେ ଆଜି ଟିକିଏ ବର୍ଣ୍ଣନା କରିବା। ତ ଟିକେ ବର୍ଣ୍ଣନା କରିବା ପୂର୍ବରୁ ନାଇଁ, ପରେ ନୁହେଁ, ପୂର୍ବରୁ ଆଉ ଟିକେ ସେ ଭିଡ଼ିଓକୁ ଭଲକି ଦେଖିଦିଅନ୍ତୁ, ତାର ଆଉ ଗୋଟେ ପାର୍ଟ ଦେଖନ୍ତୁ। ଦେଖିଲେ ତ କେମିତି, ଓହୋ, କେତେ ଜୋଶରେ ଗାଇଛନ୍ତି। ଆପଣ ଜାଣିଛନ୍ତି କି, ଆପଣ ଆଗରୁ କେବେ ଏମିତି ଗୀତ ଶୁଣିଥିଲେ କି? ଆପଣ ଜାଣିଛନ୍ତି ଇଏ ଗାୟିକା ଜଣଙ୍କ କିଏ? ବଲିଉଡରେ ପ୍ରଚ୍ଛଦ ପଟର ଗାୟିକା ନୁରାନୀ ସିଷ୍ଟର୍ସ। ସେ ଦି ଭଉଣୀ, ଇଏ ଜଣେ ଭଉଣୀ, ତାଙ୍କର ଆଉ ଜଣେ ବି ଭଉଣୀ ଅଛନ୍ତି। ବହୁତ ଭଲ ଗାୟିକା ପୁରା, ତ ତାଙ୍କୁ ଜଣାଅଛି, ପୁରା ଠିକ୍ ଅଛି। କିନ୍ତୁ ଏଇ ଯୋଉ ଭାଇ ଜଣକ ସାଇଡ୍ରେ ବସିକିଛନ୍ତି, ଏଇଟା ତ ମୋତେ ଲାଗୁଛି ନିଶ୍ଚିତ ଏଡିଟିଂ ହେଇଛି। ସେ ଭାଇ ଜଣକ ଏଡିଟିଂ କରିଛନ୍ତି, ତାଙ୍କ ପାଖରେ ବସିଛନ୍ତି ମଜା କରିବା ପାଇଁ, ରୋଷ୍ଟିଂ କରିବା ପାଇଁ। ଅଲରେଡ଼ି ରୋଷ୍ଟିଂ କରିଦେଇଛନ୍ତି, ଆଉ ବି କେତେ ଜଣ ଭାଇମାନେ ରୋଷ୍ଟିଂ କରିଥିବେ। କିନ୍ତୁ ଦେଖନ୍ତୁ ଆଉ ଟିକେ, ତାର ଆଉ ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କ୍ଲିପ୍। I ଯୋଶରେ ଆସିକି ଏଇଟା ଶାସ୍ତ୍ରୀୟ ସଙ୍ଗୀତ, କୋଉ ସଙ୍ଗୀତ ମୁଁ ତ ଏତେ ଜାଣିନି। ମୁଁ ବସ୍ ଏତିକି ଜାଣିଛି, ସଙ୍ଗୀତ ହେଉଛି ମାନେ ଏତେ ଗୋଟେ ସୁମଧୁର ଜିନିଷ, ଏତେ ବଢ଼ିଆ ଜିନିଷ, ମାନେ ମରିଯାଉଥିବା ଲୋକ ବି ସଙ୍ଗୀତ, ସେଇଭଳିଆ ସଙ୍ଗୀତ ଶୁଣିଲେ ସେ ତା ଭିତରେ ପୁଣି ଆତ୍ମା ଫେରି ଆସିଥାଇପାରେ, ପୁଣି ବଞ୍ଚି ପୁନର୍ଜୀବନ ପାଇଯାଇପାରେ। ଏଇଟା ମୁଁ ଶୁଣିଥିଲି। କ'ଣ ମାନେ ସଙ୍ଗୀତ ଗାଇଲେ ମେଘ ବି ବର୍ଷା, ମେଘ ବର୍ଷା ହେଇକି ବର୍ଷିପାରେ। ସଙ୍ଗୀତରେ ଦୀପରେ ଆଲୋକ ପ୍ରଜ୍ୱଳିତ ବି ହେଇପାରେ। ସଙ୍ଗୀତରେ ଗଛର ପତ୍ର ପଡ଼ିଯାଇପାରେ, ପୁଣି ପତ୍ର ଯାଇ ଲାଗିଯାଇପାରେ। ଏସବୁ ଜିନିଷ ମୁଁ ଶୁଣିଛି। କିନ୍ତୁ ଇଏ ଯେଉଁ ପ୍ରକାର ସଙ୍ଗୀତ ହେଇଛି, ଇଏ ଯେଉଁ ଭଳିଆ ଗାଇଛନ୍ତି, କି ସେ ଗାଇଛନ୍ତି ଠିକ୍, ତାଙ୍କୁ ରୋଷ୍ଟିଂ କରାହେଇକି ଏମିତି କରାଯାଇଛି, ଏ ଭଗବାନ, ଏ ତ ଶୁଣିଲେ ଜଣଙ୍କର ହାର୍ଟ ଷ୍ଟ୍ରୋକ୍ ହେଇକି ସେ ତ ମରିଯିବ। ସଡନ୍ ଯୋଉ ଜୋଶରେ ସେ ହାତ ହଲେଇକି ଗାଉଛନ୍ତି, ପୂର୍ବ ଭିଡ଼ିଓ ବି ଦେଖିଲେ ଯୋଉ ଭଳିଆ, ଓହୋ, ଜବରଦସ୍ତ। ତ ସେଇ ନୁରାନୀ ସିଷ୍ଟର ବହୁତ ଭଲ ଗାଆନ୍ତି ସେମାନେ, ଆଉ ଜୋଶରେ ଗାଆନ୍ତି, ଫୁଲ୍ ଫିଲିଙ୍ଗସରେ ଗାଆନ୍ତି। ଗୀତ ବି ଫିଲିଙ୍ଗସରେ ଗାଇବା କଥା, କିନ୍ତୁ ଏ ଯୋଉ ଜୋଶରେ ଗାଇଛନ୍ତି ଏଭଳିଆ ଗୀତ, ମୁଁ ତ ଶୁଣିକି ନିଜେ ଅବାକ ହେଇଗଲି। ଜୋଶରେ ସେ ଭାଇ କେମିତି ରୋଷ୍ଟିଂ କରିଛନ୍ତି ରେ ବାବା। କିନ୍ତୁ ମୁଁ ଗୋଟେ କଥା ଆପଣ ସମସ୍ତଙ୍କୁ କହିବି, ସଙ୍ଗୀତ, ସଙ୍ଗୀତଜ୍ଞ ଆଉ ଯେଉଁମାନେ ଗାୟକ ଆଉ ଗାୟିକାଙ୍କୁ ଆମେ ପ୍ରଶଂସା, ସମ୍ମାନ ଦବା କଥା, ଆମର କର୍ତ୍ତବ୍ୟ। ଯାହାହେଲେ ବି ସେମାନେ ଗାୟିକା ଏତେ ଉଚ୍ଚ ସ୍ତରରେ ଅଛନ୍ତି, ଏତେ ଭଲ ବି ଗାଉଛନ୍ତି, ଆହୁରି ବହୁତ ଭଲ ଭଲ ଗୀତ ବି ତାଙ୍କର ଅଛି। ତ ସେ ଜୋଶରେ ଯଦି କେଉଁ ଷ୍ଟେଜ୍ ପ୍ରୋଗ୍ରାମରେ ଜୋଶରେ ଗାଇଛନ୍ତି କି ଏମିତି ଗାଇଛନ୍ତି, ନିଶ୍ଚିତ ଏମିତି ଗାଇଥିବେ କି ତାକୁ ସ୍ପିଡ୍ ଅପ୍ କରାହେଇକି, ଏଡିଟିଂ କରାହେଇକି ଆଉ କିଛି କରାଯାଇଛି। ତ ସେମାନଙ୍କୁ ଏମିତି ଆକ୍ଚୁଆଲି ଆମେ ମାନେ ବ୍ଲେମ୍ କରିବା କି ତାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବାଟା ଠିକ୍ ନୁହେଁ। ଏତେଟା ରୋଷ୍ଟିଂ ଠିକ୍ ନୁହେଁ। ସେ ହଁ କରିଛନ୍ତି, ସଙ୍ଗୀତରେ କ'ଣ ଥାଇପାରେ ମୁଁ ଜାଣିନି। ମୁଁ ବି ତାଙ୍କୁ ସମ୍ମାନ ଜଣାଏ। ନୁରାନୀ ସିଷ୍ଟରଙ୍କୁ ବହୁତ ଭଲ ବି ଗାଆନ୍ତି, ଆମେ ସମ୍ମାନ ଦେଖିବା ଦରକାର। ଆଉ ମଜା ତ ନିଶ୍ଚିତ ଲାଗିଥିବ ଭିଡ଼ିଓରେ। କେମିତି ଲାଗିଲା ଆପଣଙ୍କୁ? ନିଶ୍ଚିତ ମଜା ଯଦି ଲାଗିଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ମୁଁ କହୁଛି, ଯିଏ ସଙ୍ଗୀତଜ୍ଞ, ଯେଉଁମାନେ କଳାକାର, ସବୁ ପ୍ରକାର କଳାକାରଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଆଉ ଗୀତ ଯେଉଁଟା ସୁମଧୁର ଜିନିଷ, ହୃଦୟସ୍ପର୍ଶୀ ଜିନିଷ, ଗୀତକୁ ଗୀତ ହିସାବରେ ଗାଇବାର ହିଁ ଅଛି, ସୁମଧୁର ଲାଗିବାର ଅଛି। ଆଉ ଏମିତି ରୋଷ୍ଟିଂ କରିବା, ଇଏ ବାପରେ ବାବା, ନା ନା ନା, ଆମେ କରିପାରିବୁ ନାହିଁ। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଭିଡ଼ିଓଟିକୁ ଦେଖିଥିବାରୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପାଖରେ ଚିପି ଦିଅନ୍ତୁ, ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଯାହା ହଉ, ଆପଣଙ୍କ ମତାମତ ପାଇଁ ମୁଁ ଅପେକ୍ଷା କରି ରହିଲି। ନିଶ୍ଚିତ ଭାବରେ ଆପଣ ମତାମତ ଦେବେ ଆଶା କରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।